ଫ୍ରେଣ୍ଡସ୍, ଏ ଯେଉଁ ଶ୍ୱେତ ମନ୍ଦାର ଗଛ ଦେଖୁଛନ୍ତି, ଏ ଗଛର ତନ୍ତ୍ର ପ୍ରଭାବ ଏତେ ମାତ୍ରାରେ ରହିଛି, ଯାହାକୁ କି ଆପଣ ବ୍ୟବହାର କଲେ ଜାଣିପାରିବେ। ଏହାର ତନ୍ତ୍ରରେ ଅନେକ ଗୁଣ ରହିଛି, ତା ସହିତ ଏହାର ଔଷଧୀୟ ଶକ୍ତି ମଧ୍ୟ ବି ଅସମ୍ଭବ ଭାବରେ ରହିଛି। ତେବେ ଏହାର ସମସ୍ତ ଏତେ ଭଲ ଗୁଣ ଥିବା ସତ୍ତ୍ୱେ ଏହାର ଏକ ଖରାପ ଗୁଣ ମଧ୍ୟ ରହିଛି, ଯାହାକି ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସୂଚାଇ ଦେଉଛି ଯେ ଯଦି ଏହି ଗଛର ଆପଣ ସଠିକ୍ ବ୍ୟବହାର ନ କରିପାରନ୍ତି, ତେବେ ଏହା ଆପଣଙ୍କୁ ଅନେକ ବିପଦ ସାମ୍ନାକୁ ଡାକି ଆଣିବ। ତେବେ ଏହି ଅତ୍ୟନ୍ତ ମୂଲ୍ୟବାନ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରି ଅଲ୍ ଉପରେ ଟଚ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। କାରଣ ଆମେ ଏଇଭଳି ସବୁବେଳେ ତନ୍ତ୍ରଜ୍ଞାନ ସମ୍ପର୍କିତ ଏବଂ ସ୍ୱାସ୍ଥ୍ୟ ଜ୍ଞାନ ସମ୍ପର୍କିତ ଭିଡ଼ିଓ ଆପଣମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ବାରମ୍ବାର ଅପଲୋଡ଼ କରି ଆସୁଅଛୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଶ୍ୱେତ ମନ୍ଦାର, ଏହାର ଯେଉଁ ଖରାପ ପ୍ରଭାବ ଜାଣିବା ପୂର୍ବରୁ ପ୍ରଥମେ ନଜର ପକାଇବା ଏହାର ଭଲ ଗୁଣ କ'ଣ ଅଛି। କାହିଁକିନା ଖରାପ ଗୁଣଟା ତ ହଠାତ୍ କହିବା ସମୀଚୀନ ହେବନି। ତେବେ ଏହାର ପ୍ରଥମେ ଭଲ ଗୁଣ ପ୍ରଥମେ ଶୁଣି ନିଅନ୍ତୁ ଏବଂ ଏହାର ଯେଉଁ ଖରାପ ଦିଗ ରହିଛି, ଆପଣଙ୍କର ଏହାର କୁ କିଭଳି ବ୍ୟବହାର କରିବାରେ ଯେଉଁ ଭୁଲ ଭଟକା ରହିଛି, ଯାହାକି ଆପଣଙ୍କୁ ବିପଦ ମୁଖକୁ ଟାଣି ଆଣେ, ସେଇଟାକୁ ମୁଁ ଆପଣଙ୍କୁ ଏହାର ଭଲ ଗୁଣ ପରେ ପରେ କହିବି। ତେବେ ଆସନ୍ତୁ, ଏହାର ତନ୍ତ୍ରଗୁଣ ସମ୍ପର୍କରେ କିଛି ନଜର ପକାଇବା। ଶ୍ୱେତ ମନ୍ଦାର ଫୁଲ ଦେଇ ପ୍ରତିଦିନ ଦେବୀ ପୂଜା କଲେ ପୂଜକର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ, ଧନ ଲାଭ ହୁଏ ଏବଂ ଶତ୍ରୁମାନେ ଧ୍ୱଂସ ପାଇଯାଆନ୍ତି। ଗୁଆ ଗଛ ନିକଟରେ ଯଦି ଶ୍ୱେତ ମନ୍ଦାର ଗଛ ଲଗାନ୍ତି, ତେବେ ସେହି ଗୁଆ ଗଛରେ ଅଧିକ ଗୁଆ ଫଳେ। ଶ୍ୱେତ ମନ୍ଦାର ଗଛର ପୂର୍ବ ପଟରେ ଚେର ସଂଗ୍ରହ କରି ପାଖରେ ରଖିଲେ ସର୍ପ ବିଷକୁ ଭୟ ନଥାଏ। ପ୍ରତି ମଙ୍ଗଳବାର ଦିନ ଗୋଟିଏ ଶ୍ୱେତ ମନ୍ଦାର ଫୁଲ କଦଳୀ ଗଛ ମୂଳରେ ରଖିଲେ ମଙ୍ଗଳଙ୍କ ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। 9ଟି ମଙ୍ଗଳବାର 3ଟି ଶ୍ୱେତ ମନ୍ଦାର ଫୁଲ ଓ କିଛି ଗୁଡ଼ ନିମ ଗଛ ମୂଳରେ ଦେଲେ ସ୍ୱାସ୍ଥ୍ୟର ଉନ୍ନତି ହୁଏ। ଦୀପାବଳି ଦିନ ପଦ୍ମ ଓ ଶ୍ୱେତ ମନ୍ଦାର ଫୁଲ ଦେଇ ଲକ୍ଷ୍ମୀଙ୍କୁ ପୂଜା କଲେ ଉନ୍ନତି ହୁଏ। ତେବେ ଏହାର ତନ୍ତ୍ର ସମ୍ପର୍କିତ ଉନ୍ନତି ସହ ଏହାର ଅନେକ ସ୍ୱାସ୍ଥ୍ୟ ସମ୍ପର୍କିତ ବି ଉପକାରିତା ଅଛି, ଯାହାକୁ କି ଆପଣ ରଜରୋଧ କ୍ଷେତ୍ରରେ ନାରୀମାନଙ୍କର ସ୍ୱଳ୍ପ ରଜ, ରଜରୋଧ ଓ ପ୍ରାପ୍ତବୟସ୍କା ହେଲା ପରେ ମଧ୍ୟ ରଜସ୍ରାବ ନହେଲେ ସକାଳୁ ଖାଲି ପେଟରେ ତିନି ଚାରୋଟି ମନ୍ଦାର ଫୁଲକୁ ବାଟି ସପ୍ତାହେ ପର୍ଯ୍ୟନ୍ତ ଖାଇଲେ ସୁଫଳ ମିଳେ। ରଜାଧିକ୍ୟ, ଯେଉଁମାନଙ୍କର ରଜ ଅତ୍ୟଧିକ ହୁଏ, ସେମାନଙ୍କର ପ୍ରାୟ 1 ଇଞ୍ଚ ଲମ୍ବର ଖଣ୍ଡେ ଶ୍ୱେତ ମନ୍ଦାର ଚେରକୁ ବାଟି ଚାମୁଚେ ରାଶି ତେଲ ମିଶାଇ ପ୍ରତିଦିନ ଖାଲି ପେଟରେ ନିୟମିତ କିଛି ଦିନ ଖାଇଲେ ରଜାଧିକ୍ୟ ରୋଗ ଭଲ ହୁଏ। ମେହ, 2ଟି ମନ୍ଦାର ଫୁଲକୁ ଅଧ ଚାମଚ ଜିରା ସହ ବାଟି ଗିଲାସେ କ୍ଷୀରରେ ମିଶାଇ ଆବଶ୍ୟକ ମତେ ଚିନି ଗୋଳାଇ ନିୟମିତ କିଛି ଦିନ ଖାଇଲେ ଉପକାର ମିଳେ। ଶ୍ୱେତପ୍ରଦର, ଶ୍ୱେତ ମନ୍ଦାର ଗଛର 1 ଇଞ୍ଚ ଲମ୍ବ ଖଣ୍ଡେ ଚେରକୁ ବାଟି 1 କପ୍ ଗାଈ କ୍ଷୀରରେ ମିଶାଇ ଦିନକୁ ଥରେ ଲେଖାଏଁ କିଛି ଦିନ ଖାଇଲେ ଶ୍ୱେତପ୍ରଦର ରୋଗ ଭଲ ହୁଏ। କେଶ ରୋଗ, 250 ମିଲିଲିଟର ନଡ଼ିଆ ତେଲରେ ତିନି ଚାରୋଟି ମନ୍ଦାର ଫୁଲ ପକାଇ କିଛି ସମୟ ଫୁଟାଇ ଥଣ୍ଡା କରି ଛାଣି ବୋତଲରେ ରଖିବେ। ଏହି ତେଲକୁ ପ୍ରତିଦିନ ମୁଣ୍ଡରେ ଲଗାଇଲେ କେଶର ଯାବତୀୟ ସମସ୍ୟା ଦୂର ହୋଇଥାଏ। ସେହିଭଳି ମୁଣ୍ଡରୁ କେଶ ଉପୁଡ଼ି ଯାଉଥିଲେ, ଯେଉଁ ସ୍ଥାନରେ କେଶ ଉପୁଡ଼ୁଥିବ ସେଠାରେ ମନ୍ଦାର ଫୁଲ ବଟାକୁ କିଛି ସମୟ ଘଷିବେ। ପରଦିନ ରିଠା ଫଳ ପାଣିରେ ମୁଣ୍ଡ ଧୋଇବେ। ଏହିପରି କିଛି ଦିନ କଲେ କେଶ ଉପୁଡ଼ିବା ଭଲ ହେବା ସହ ନୂଆ କେଶ ମଧ୍ୟ ଉଠିଥାଏ। ବ୍ରଣ, କିଛି ମନ୍ଦାର ଛେଲିକୁ ସୋରିଷ ତେଲରେ ପକାଇ ଫୁଟାଇ ଥଣ୍ଡା କରି ଛାଣି ବୋତଲରେ ରଖିବେ। ଏହି ତେଲକୁ ବ୍ରଣ ଉପରେ ଲଗାଇଲେ ବ୍ରଣ ଭଲ ହୋଇଯାଏ। ପୁରାତନ ଘା। ଘା ଶୁଖୁନଥିଲେ ମନ୍ଦାର ଗଛର ପାକଳ ପତ୍ରକୁ ଖରାରେ ଶୁଖାଇ ଗୁଣ୍ଡ କରି ରଖିବେ। ଏହି ଗୁଣ୍ଡକୁ ପୁରାତନ ଘା ଉପରେ ଦିନକୁ 3-4 ଥର ପକାଇଲେ ଅଳ୍ପ ଦିନରେ ସେ ଘା ଭଲ ହୁଏ। ପେଟ ରୋଗ। 3-4 ଚାମଚ ମନ୍ଦାର ପତ୍ର ରସରେ ଚିନି ମିଶାଇ ଖାଇଲେ ଝାଡ଼ା ଭଲ ହୁଏ। 1 ଚାମଚ ମନ୍ଦାର ଫୁଲ ରସରେ ଅଧ ଚାମଚ ମହୁ ମିଶାଇ ନିୟମିତ କିଛି ଦିନ ଖାଇଲେ ପେଟର ବାୟୁ ଦୋଷ ବା ଯେଉଁମାନଙ୍କର ଗ୍ୟାସ୍, ପେଟ ଫମ୍ପା ରୋଗ, ସିଏ ଭଲ ହୁଏ। ସର୍ପ ଭୟ। ଶ୍ୱେତ ମନ୍ଦାର ଗଛର ପୂର୍ବ ପଟର ଚେର ଆଣି ପାଖରେ ରଖିଲେ ସାପ ଭୟ ରହେ ନାହିଁ। ତେବେ ଦର୍ଶକ ବନ୍ଧୁ, ମନ୍ଦାରର ଏ ସମସ୍ତ ଭଲ ଗୁଣ ଥିବା ସତ୍ତ୍ୱେ ତାର ଏକ ଗୁଣ ରହୁଛି ଯେ ଯଦି ଆପଣ ଏ ମନ୍ଦାରକୁ ଘରର ଯେକୌଣସି ଦିଗରେ ଆପଣ କୋଣରେ ଲଗାନ୍ତି, ତ ଆପଣଙ୍କ ଘର ବର୍ବାଦ ହୋଇଯାଇଥାଏ। ଆପଣଙ୍କର ସମସ୍ତ ଦିଗରୁ ଅମଙ୍ଗଳ, ହାନି ସୂଚନା ବାରମ୍ବାର ମିଳେ। ତେଣୁକରି ଅନୁରୋଧ, ଆପଣ ଏହାକୁ ଘରର କୌଣସି ଦିଗରେ ବି ଲଗାଇବେ ନାହିଁ। ଏହା ମନ୍ଦିରମାନଙ୍କର ପାଖରେ ରହିବା ସର୍ବାଦୌ ଭଲ। କାରଣ ଆପଣ ଯଦି ୟାକୁ ବାଡ଼ି ବଗିଚା ମାନଙ୍କରେ ଲଗାଉଛନ୍ତି, ତ ଆପଣ ଯେକୌଣସି ଗୋଟେ ଦିଗରେ ତ ଲଗାଇବେ, ପୂର୍ବ ଦିଗ ହେଉ, ପଶ୍ଚିମ ହେଉ, ଉତ୍ତର ହେଉ, ଦକ୍ଷିଣ ହେଉ। ତେବେ ଏହା ଆପଣଙ୍କର ଘରର ସମସ୍ତ ଅନର୍ଥକୁ ଡାକି ଆଣିବ, କଳହ ସୂତ୍ରପାତ ହେବ, ଆପଣଙ୍କର ସମସ୍ତ ଅମଙ୍ଗଳ ସୂଚନା ବାରମ୍ବାର ଘଟିବ। ତେଣୁକରି ସତର୍କ ରହିବେ। ଏ ଶ୍ୱେତ ମନ୍ଦାର ଗଛ, ରକ୍ତ ମନ୍ଦାର ମଧ୍ୟ, ଆପଣ କୌଣସି ମନ୍ଦାର ବୃକ୍ଷ ଆପଣଙ୍କର ବାଡ଼ି ବଗିଚାରେ ଲଗାଇବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ ଏ ଯେଉଁ ଶ୍ୱେତ ମନ୍ଦାର ସମ୍ପର୍କିତ କିଛି ଉପାଦେୟ ତଥ୍ୟ ପ୍ରଦାନ କରିବାର। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି।